ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ସରସ୍ୱତୀ ପୂଜାଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ସୂର୍ଯ୍ୟ ଏବଂ ବୁଧଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ହେବା ପାଇଁ ଯାଉଛି। ଏହି ସରସ୍ୱତୀ ପୂଜାଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଏହି ସରସ୍ୱତୀ ପୂଜାଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଜାଣିବା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ତ ସାଙ୍ଗମାନେ, ପୂର୍ବରୁ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ତାହା ନିଶ୍ଚିତ ଭାବରେ ଏହି ସରସ୍ୱତୀ ପୂଜା ପରଠାରୁ, ଅର୍ଥାତ୍ ଫେବୃଆରୀ ମାସରେ ସେସବୁର ସମାଧାନ ହେବାକୁ ଯାଉଛି। ତ ଫେବୃଆରୀ ମାସରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ସାଙ୍ଗମାନେ, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତ ସାଙ୍ଗମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶିଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ, ନବମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ, ଦଶମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ 2025ରେ। ତ ସାଙ୍ଗମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଫେବୃଆରୀ ମାସରେ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ଫେବୃଆରୀ ମାସରେ କେବଳ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ, ଯିଏ ହେଉଛନ୍ତି ବୁଧ ଏବଂ ଶୁକ୍ର। ତ 11 ଫେବୃଆରୀକୁ ବୁଧ ଆପଣଙ୍କର ନବମ ଭାବରୁ ଦଶମ ଭାବକୁ ଚଳନ କରିବେ। ସେହିପରି ସୂର୍ଯ୍ୟ ମଧ୍ୟ 13 ଫେବୃଆରୀକୁ ଆପଣଙ୍କର ନବମ ଭାବରୁ ଦଶମ ଭାବକୁ ଚଳନ କରିବେ। ତେବେ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ଅଛନ୍ତି, ବହୁତ ମଜବୁତ ସ୍ଥିତିରେ ଅଛନ୍ତି। ଏକାଦଶ ଭାବଟି ହୋଇଥାଏ ଲାଭର ସ୍ଥାନ। ତ ଶୁକ୍ର ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ମଧ୍ୟ ଶୁଭଗ୍ରହ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଯିଏ ହେଉଛନ୍ତି ଆପଣଙ୍କର ଅଷ୍ଟମ ଭାବର ଅଧିପତି। ତେବେ ଯେହେତୁ ଗୁରୁ ଆପଣଙ୍କର ଅଷ୍ଟମ ଭାବର ଅଧିପତି ଅଟନ୍ତି, ତ ଆପଣଙ୍କ ସହିତ କିଛି ଘଟଣା ନ ଘଟିଲେ ମଧ୍ୟ ଆପଣଙ୍କ ମନରେ ଅଯଥା ଭୟ ରହିବ, ଯାହାକି ଆପଣଙ୍କ ସହିତ କିଛି ଘଟଣା ଘଟିବ ନାହିଁ, କିନ୍ତୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେବ, ଯାହାଫଳରେ ଆପଣ ଭୟଭୀତ ହେବେ। ମାତ୍ର ଆପଣଙ୍କର ରାଶିଧିପତି ଶୁକ୍ର ଭଲ ସ୍ଥିତିରେ ଥିବା ହେତୁ ଏହି ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କ ମଧ୍ୟରେ ଏନର୍ଜି ମଧ୍ୟ ଭଲ ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଫେବୃଆରୀ 2025ରେ। ତ ସାଙ୍ଗମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବର ଅଧିପତି ପଞ୍ଚମ ଭାବଠାରୁ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ଏହାକୁ ଭବତ୍ ଭବମ ଯୋଗ ବୋଲି କୁହାଯାଇଥାଏ, ଯାହାକି ଅତ୍ୟନ୍ତ ଶୁଭ ଯୋଗ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କର ନବମ ଭାବଟି ତ୍ରିକୋଣ ହୋଇଥାଏ, ଲକ୍ଷ୍ମୀ ସ୍ଥାନ ହୋଇଥାଏ। ପଞ୍ଚମ ଭାବଟିକୁ ମଧ୍ୟ ଲକ୍ଷ୍ମୀ ସ୍ଥାନ ମାନାଯାଇଥାଏ ଏବଂ ବୁଧଙ୍କର ସ୍ଥିତି ଏଠାରେ ବହୁତ ଭଲ ମଧ୍ୟ ରହିଛି। ଏବଂ 11 ଫେବୃଆରୀକୁ ବୁଧ ଯେତେବେଳେ ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ଭାବକୁ ଆସିବେ, କୁମ୍ଭ ରାଶିକୁ ଆସିବେ, ସେତେବେଳେ ମଧ୍ୟ ବୁଧଙ୍କର ସ୍ଥିତି ଏଠାରେ ବହୁତ ଭଲ ରହିବ। ତ ଏହି ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ମାତ୍ର ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ। ସେ ଆପଣଙ୍କର ମନକୁ ଡାଇଭର୍ଟ କରାଇବେ, ଆପଣଙ୍କୁ ଅନ୍ୟମନସ୍କ କରାଇବେ ଏବଂ ପାଠପଢ଼ାରେ କେତୁ ଆପଣଙ୍କୁ କନଫ୍ୟୁଜ୍ ମଧ୍ୟ କରାଇଥାନ୍ତି। ଅର୍ଥାତ୍ ଆପଣ ଯେଉଁ ଲାଇନରେ ପାଠ ପଢ଼ୁଛନ୍ତି, ଆପଣ ଭାବିବାକୁ ଲାଗିବେ କି ମୁଁ ଏହି ଯେଉଁ ଲାଇନରେ ପାଠ ପଢ଼ୁଛି ତାହା ମୋ ପାଇଁ ଠିକ୍ ରହିବ ତ, ନା ମୋତେ ପୁଣି ଅନ୍ୟ କୌଣସି ଲାଇନରେ ଯିବାର ଥିଲା? ଏହିଭଳି କନଫ୍ୟୁଜ୍ ଆପଣଙ୍କର ମନକୁ ଆସିବ। ମାତ୍ର ଏହି ମାସରେ ଯଦି ଆପଣ ପାଠପଢ଼ାକୁ ନେଇକି କୌଣସି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ବୁଧ, ଶୁକ୍ର ଏବଂ କେତୁ ବୁଧାଦିତ୍ୟ ଯୋଗର ନିର୍ମାଣ କରୁଛନ୍ତି, ଯାହାଫଳରେ ଆପଣ ଯାହା ବି ଡିସିସନ୍ ନେବେ ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ 2025ରେ। ତ ସାଙ୍ଗମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶିର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ସାଙ୍ଗମାନେ, ଏକାଦଶ ଭାବଟି ହୋଇଥାଏ କାମର ଭାବ ଏବଂ ଇଚ୍ଛାର ଭାବ। ଏହି ମାସରେ ଆପଣ ଟିକେ ରୋମାଣ୍ଟିକ୍ ରହିପାରନ୍ତି ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ରହି ସିଧାସଳଖ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେଉଛନ୍ତି। ତ ଏହି ମାସରେ ଆପଣଙ୍କର ଭଲ ପାଇବା ବହୁତ ଭଲ ରହିବ। ଆପଣଙ୍କର ପ୍ରେମ ଜୀବନକୁ ନେଇ ଆପଣ ସିରିୟସ୍ ରହିବେ। ମାତ୍ର 11 ଫେବୃଆରୀକୁ ଯେତେବେଳେ ବୁଧ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ଭାବକୁ ଚଳନ କରିବେ, ସେତେବେଳେ ଶୁକ୍ର ଏବଂ ବୁଧଙ୍କର 1 12ର କନେକ୍ସନ୍ ହେବ। ସେତେବେଳେ 11 ଫେବୃଆରୀରେ ଆପଣଙ୍କ ମଧ୍ୟରେ କିଛିଟା ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ମାତ୍ର ତାହାର କୌଣସି ଏତେଟା ଖରାପ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ ନାହିଁ। ତ ଏହି ଫେବୃଆରୀ ମାସରେ ଆପଣଙ୍କର ପ୍ରେମ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ 2025ରେ। ତ ସାଙ୍ଗମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ସାଙ୍ଗମାନେ, ଏମିତି ଯଦି ଆପଣ ଦେଖିବେ ତ ଆପଣଙ୍କର ସମସ୍ତ ଗ୍ରହ ଶୁଭ ସ୍ଥାନରେ ହିଁ ବିରାଜମାନ ଅଛନ୍ତି। ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ବିଶେଷ ହେବାକୁ ଯାଉଛି, ବହୁତ ଖାସ୍ ହେବାକୁ ଯାଉଛି। ତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଏହି ମାସରେ ବହୁତ ଭଲ ରହିବ।
କାରଣ ଆପଣଙ୍କର ସପ୍ତମ ଭାବରେ ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ଜୀବନସାଥୀଙ୍କର ନେଚର ଟିକେ ମୁଢ଼ି ସ୍ୱଭାବର ହୋଇପାରେ। ଆପଣ ନିଜେ ବି ଜାଣିପାରିବେ ନାହିଁ ଯେ ହଠାତ୍ କରି ସେ କେଉଁ କଥାରେ ଏତେ ଖୁସି ହୋଇଯାଉଛନ୍ତି ଏବଂ ହଠାତ୍ କରି କେଉଁ କଥାରେ ସେ ଏତେ ନାରାଜ ହୋଇଯାଉଛନ୍ତି। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି, ତେବେ ବୈବାହିକ ଜୀବନ ଏହି ମାସରେ ଅର୍ଥାତ୍ ଫେବୃଆରୀ ମାସରେ ଆପଣଙ୍କର ବହୁତ ଭଲ ରହିବ। ମାତ୍ର ଆପଣ ନିଜର ଜୀବନସାଥୀଙ୍କର ସ୍ୱଭାବକୁ ଟିକେ ବୁଝିପାରିବେ ନାହିଁ ଏବଂ ଯେହେତୁ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ଅଟନ୍ତି, ତ ଆପଣଙ୍କର ଜୀବନସାଥୀ ଟିକେ ରାଗି ସ୍ୱଭାବର ମଧ୍ୟ ହୋଇପାରନ୍ତି, ମାତ୍ର ତାହା ନର୍ମାଲ ରହିବ। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବୈବାହିକ ଜୀବନ କିନ୍ତୁ ଆପଣଙ୍କର ଫେବୃଆରୀ ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଫେବୃଆରୀ 2025ରେ। ତ ସାଙ୍ଗମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ସ୍ଥାନ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର କାର୍ଯ୍ୟକ୍ଷେତ୍ରର ସ୍ଥାନ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥାନ। ତ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଆପଣଙ୍କର ଦଶମ ଭାବର ଅଧିପତି ମଧ୍ୟ ହେଉଛନ୍ତି ଶନି ଏବଂ ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଭାବ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ତ ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ମଜବୁତ ରହିବ। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟର ସାଥ ମିଳିବ, କାରଣ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟଭାବ ଉପରେ ହିଁ ରହୁଛି ଏବଂ ସୂର୍ଯ୍ୟ ଉତ୍ତରାୟଣ ହୋଇ ଆପଣଙ୍କର ମକର ରାଶିରେ ବିରାଜମାନ ଅଛନ୍ତି, ଅର୍ଥାତ୍ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତ ଏହି ଫେବୃଆରୀ ମାସଟି ଆପଣଙ୍କ ପାଇଁ ଏକ ଏପରି ମାସ ଅଟେ, ଯେଉଁ ମାସରେ ଆପଣ କିଛି ବଡ଼ କରିପାରନ୍ତି, କିଛି ବଡ଼ କଥା ଆପଣ ଚିନ୍ତା କରିପାରନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଏହା କରିବା ମଧ୍ୟ ଉଚିତ ଅଟେ। ତ ଫେବୃଆରୀ ମାସରେ ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି କିମ୍ବା ଆପଣ କୌଣସି ବଡ଼ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କହିବାକୁ ଗଲେ ଭାଗ୍ୟ ସହ ସମ୍ବନ୍ଧିତ କୌଣସି ବି କାର୍ଯ୍ୟ ଆପଣ କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଫେବୃଆରୀ 2025ରେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିସାରିଛି ଯେ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଦଶମ ଭାବର ଅଧିପତି ମଧ୍ୟ ଶନି ଅଟନ୍ତି ଏବଂ ଶନି ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି ଏବଂ ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ରହି ଶଶ ନାମର ରାଜଯୋଗର ନିର୍ମାଣ କରୁଛନ୍ତି। ତ ଆପଣ ନିଜ କ୍ୟାରିୟରରେ ଠିକ୍ ଡିସିସନ୍ ନେଇପାରିବେ ଏବଂ ନିଜର କ୍ୟାରିୟର ସମ୍ବନ୍ଧିତ ଯଦି ଆପଣ କିଛି କଥା ଚିନ୍ତା କରୁଛନ୍ତି, କିଛି ବେଟର୍ କରିବା ପାଇଁ ଆପଣ ଭାବୁଛନ୍ତି, ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ପ୍ଲାନିଂ କରୁଛନ୍ତି, ତ ଫେବୃଆରୀ ମାସଟି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଅନୁକୂଳ ରହିବ। କାରଣ ଆପଣଙ୍କର ପ୍ରତ୍ୟେକ ଗ୍ରହ ଏହି ମାସରେ ବହୁତ ଶୁଭ ସ୍ଥଳରେ ଉଚ୍ଚସ୍ଥ ହୋଇକି ବିରାଜମାନ ଅଛନ୍ତି। ତ କ୍ୟାରିୟର ଆପଣ ଯାହା ବି କିଛି ଚିନ୍ତା କରୁଛନ୍ତି, ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି, କିଛି ବଡ଼ କରିବା ପାଇଁ ଚିନ୍ତା କରୁଛନ୍ତି, ତ ତାହା ଆପଣ ନିଶ୍ଚିତ ଭାବରେ କରିବା ଉଚିତ। କାରଣ ଆପଣ ଯଦି ତାହା କରନ୍ତି, ତ ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଫେବୃଆରୀ 2025ରେ। ତ ସାଙ୍ଗମାନେ, ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣଙ୍କର ଦ୍ୱିତୀୟ ଭାବରେ ଧନ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ମଧ୍ୟ ଆପଣଙ୍କର ନବମ ଭାବରେ ଲକ୍ଷ୍ମୀ ସ୍ଥାନରେ ବିରାଜମାନ ଅଛନ୍ତି। ତ ବ୍ୟାପାର ବାଣିଜ୍ୟ ମଧ୍ୟ ଏହି ମାସରେ, ଅର୍ଥାତ୍ ଫେବୃଆରୀ ମାସରେ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ସାଙ୍ଗମାନେ, ବେଳେବେଳେ ଖୁବ୍ କମ୍ ସମୟ ଆସିଥାଏ, ଯେଉଁ ସମୟରେ ଆମର ସମସ୍ତ ଗ୍ରହମାନେ ଭଲ ସ୍ଥିତିରେ ଥାଆନ୍ତି। ତ ଫେବୃଆରୀ ମାସଟି ଆପଣଙ୍କ ପାଇଁ ସେହିଭଳି ମାସ ହେବାକୁ ଯାଉଛି, ଯେଉଁ ମାସରେ ପ୍ରତ୍ୟେକ ଗ୍ରହ ଆପଣଙ୍କର ଭଲ ସ୍ଥିତିରେ ରହିବାକୁ ଯାଉଛନ୍ତି। ତ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, ଯାହାଫଳରେ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ଏମିତି ତ ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କୁ କୌଣସି ପ୍ରତିକାରର ହିଁ ଆବଶ୍ୟକତା ନାହିଁ। ମାତ୍ର ଯଦି ବି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ସାଙ୍ଗମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।